ରଶ୍ମିକା ମଣ୍ଡନ୍ନାଙ୍କ ପରେ ଏବେ ଡିପ୍ ଫେକ୍ ଫଟୋଗ୍ରାଫିର ଶିକାର ହେଲେ ବଲିଉଡ ଅଭିନେତ୍ରୀ କଟ୍ରିନା କୈଫ ଏବଂ ନିଜ ଫ୍ୟାନ୍ସମାନଙ୍କ ଆଗରେ ହେଲେ ବଦନାମ। ତେବେ ଡିପ୍ ଫେକ୍ ଫଟୋଗ୍ରାଫି ଏବେ ବଲିଉଡ ଏବଂ ଟଲିଉଡରେ ଚହଳ ପକାଇଛି। ତେବେ ରଶ୍ମିକା ମଣ୍ଡନ୍ନାଙ୍କ ପରେ ଏବେ ଡିପ୍ ଫେକ୍ ଫଟୋ ଜାଲରେ ପଡ଼ିଛନ୍ତି କଟ୍ରିନା କୈଫ। ପ୍ରସିଦ୍ଧ ଦକ୍ଷିଣ ଭାରତୀୟ ଅଭିନେତ୍ରୀ ରଶ୍ମିକା ମଣ୍ଡନ୍ନାଙ୍କ ପରେ ବର୍ତ୍ତମାନ ବଲିଉଡ ଅଭିନେତ୍ରୀ କଟ୍ରିନା କୈଫ ମଧ୍ୟ ଡିପ୍ ଫେକ୍ ଫଟୋଗ୍ରାଫିର ଶିକାର ହୋଇଛନ୍ତି। ସୋସିଆଲ ମିଡିଆରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବହୁତ ଖରାପ ଉପାୟରେ ଏବେ ବ୍ୟବହୃତ ହୋଇଛି। ଏହାଦ୍ୱାରା ଯେକୌଣସି ଶରୀର ଏବଂ ମୁହଁକୁ ଯୋଡ଼ି ଖରାପ ଚଳଚ୍ଚିତ୍ର ପ୍ରଦର୍ଶନ କରାଯାଇପାରେ। ବାସ୍ତବରେ କ୍ୟାଟ୍ରିନା କୈଫଙ୍କ ଏକ ଫଟୋ ସେୟାର ମଧ୍ୟ କରାଯାଇଛି। ଏହି ଚରିତ୍ରରେ ତାଙ୍କ ଟାଇଗର 3 ଫିଲ୍ମର ଟାୱେଲ ଦୃଶ୍ୟ ସମ୍ପାଦିତ ହେଉଛି। ଚିତ୍ର ଭାଇରାଲ ହେବା ପରେ ଅନେକ ଉପଭୋକ୍ତା ଡିପ୍ ଫେକ୍ ଉପରେ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ଭାଇରାଲ ହେଉଥିବା ଏହି ଚରିତ୍ରରେ କ୍ୟାଟ୍ରିନା କୈଫଙ୍କୁ ବହୁତ ଛୋଟ ପୋଷାକରେ ନଜର ଆସିଛନ୍ତି। ବାସ୍ତବରେ ସଲମାନ ଖାନ ଏବଂ କ୍ୟାଟ୍ରିନା କୈଫ ଫିଲ୍ମ ଟାଇଗର 3ର ଟ୍ରେଲର ରିଲିଜ ହୋଇଛି। ଦର୍ଶକମାନେ ଏହି ଟ୍ରେଲରକୁ ବହୁତ ପସନ୍ଦ ମଧ୍ୟ କରୁଛନ୍ତି। ଏହାର ଗୋଟିଏ ଦୃଶ୍ୟ ଡିପ୍ ଫେକ୍ ଫଟୋ ସାହାଯ୍ୟରେ ଟ୍ୟାମ୍ପରିଂ କରାଯାଇଛି। ସୋସିଆଲ ମିଡିଆରେ ଏହି ଚିତ୍ର ଦେଖିବା ପରେ ପ୍ରଶଂସକମାନେ ବହୁତ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦକ୍ଷିଣ ଭାରତୀୟ ଅଭିନେତ୍ରୀ ରଶ୍ମିକା ମଣ୍ଡାନାଙ୍କର ଏକ ଡିପ୍ ଫେକ୍ ଭିଡିଓ ଭାଇରାଲ ମଧ୍ୟ ହୋଇଥିଲା, ଯେଉଁଥିରେ ଅଭିନେତ୍ରୀ ଏକ ବୋଲ୍ଡ ଡ୍ରେସ୍ ପିନ୍ଧିଥିବା ନଜର ମଧ୍ୟ ଆସିଥିଲେ। ଏହି ଭିଡିଓ ଭାଇରାଲ ହେବା ପରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ଡିପ୍ ଫେକ୍ ଭଳି ଜିନିଷ ଉପରେ ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି। ଅମିତାଭ ବଚ୍ଚନ ମଧ୍ୟ ଏନେଇ ବହୁତ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତେବେ ଏପରି ଡିପ୍ ଫେକ୍ ଫଟୋଗ୍ରାଫି ବହୁତ ଜୋରସୋରରେ ଚାଲିଛି। ବଲିଉଡ ଏବଂ ଟଲିଉଡକୁ ନେଇ ଏପରି ଡିପ୍ ଫେକ୍ ଫଟୋଗ୍ରାଫି ହେବା ପ୍ରାୟତଃ ଭଲ ସମ୍ଭବ ନୁହେଁ। କଟ୍ରିନା କୈଫଙ୍କର ଏପରି ଡିପ୍ ଫେକ୍ ଫଟୋଗ୍ରାଫି ଦେଖି ତାଙ୍କର ପ୍ରଶଂସକମାନେ ରାଗି ଯାଇଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ନେଇ ଦାବି ମଧ୍ୟ କରୁଛନ୍ତି। କଟ୍ରିନା କୈଫଙ୍କୁ ଏହି ଫଟୋରେ ଦେଖି ବୋଲ୍ଡ ଅନ୍ଦାଜରେ ତାଙ୍କୁ ଦର୍ଶକମାନେ କହୁଛନ୍ତି ଯେ ଆପଣ ତୁରନ୍ତ ଯାଇ ପୋଲିସରେ କମ୍ପ୍ଲେନ୍ କରନ୍ତୁ। ଏଭଳି ଡିପ୍ ଫେକ୍ ଫଟୋଗ୍ରାଫିକୁ କେବେ ବୋଲି ସ୍ୱାଧୀନତା ଦେବା କଥା ନୁହେଁ, କାରଣ ଏବେ ଏଆଇ ଜରିଆରେ ଡିପ୍ ଫେକ୍ ଫଟୋଗ୍ରାଫି ହୋଇ ହିରୋ ଏବଂ ହିରୋଇନମାନଙ୍କୁ ବଦନାମ ମଧ୍ୟ କରାଯାଉଛି। ତେବେ ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କେନ୍ଦ୍ର ସରକାର ତରଫରୁ କୁହା ମଧ୍ୟ ଯାଇଛି।